ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ସକାଳେ ଉଠି ମୁଁ ବାଡ଼ିରେ ବୁଲୁଥିଲି ଆଉ ଦେଖିଲି ଗଛଗୁଡ଼ା ପୁରା ଶୁଖିଯାଇଛି। ଏବେ ଯେଉଁ ଖରା ହେଉଛି, ଏତେ ଜୋର ଖରା ହେଉଛି, ଗଛଗୁଡ଼ା ପୁରା ଶୁଖିଯାଇଛି। ତ ସେଥିପାଇଁ ମାମାକୁ କହିଲି କି ଆଜି ପାଣି ଦେଇଦେବା ଗଛରେ। ଆଉ ଗଛଟା ଦେଖନ୍ତୁ, ପୁରା ସବୁ ଶୁଖିଗଲାଣି। ବାଡ଼ିର ଗଛ ଗୁଡ଼ାକ ଏର ଅବସ୍ଥା ଦେଖି ତାପରେ ମୁଁ ଟିକେ ଚାଲିଲି ଗାର୍ଡ଼େନ୍ ଆଡ଼କୁ। ଦେଖିଲି ଗାର୍ଡ଼େନ୍ରେ ବି ଫୁଲ ଗଛ ସବୁ ଏମିତି ଶୁଖିଯାଇଛି। ଫୁଲ ଫୁଟୁଛି, କିନ୍ତୁ ପାଣି ଦେଲେ ଆଉ ଟିକେ ଭଲ ଫୁଲ ଫୁଟିବ, କାହିଁକିନା ଏବେ ତ ଫୁଲ ଫୁଟିବା ସମୟ। ତ ସେଥିପାଇଁ ମୁଁ ଚାଲିଲି, ବାପାଙ୍କୁ କହିଲି କି ଚାଲ ପାଣି ଦେଇଦେବା। ଆଉ ବାପା ନେଇ ପାଣି ଦେଲେ ଗଛରେ, ସବୁ ଶାଗ ତଳାରେ ସବୁ ପାଣି ଦେଲେ। ଆଉ ବାଡ଼ିରେ ଯେତେ ସବୁ ଗଛ ହେଇଥିଲା, ଲଗା ହେଇଥିଲା ପନିପରିବା ଗଛ, ଆଉ ବାପା କହିଲେ କି ମୁଁ ପନିପରିବା ଗଛରେ ସବୁ ପାଣି ଦେଇଦେଉଛି, ତାପରେ ତୁ ତୋର ଦେଇଦେବୁ ଫୁଲ ଗଛରେ, ନା ମୋର ଟିକେ ବଜାରରେ କାମ ଅଛି, ମୁଁ ବଜାରକୁ ଯିବି। ତ ବାପା ତାଙ୍କର ଶାଗ ତଳାରେ ପାଣି ଦେଲେ, ତାପରେ ମୁଁ ଫୁଲ ଗଛରେ ସବୁ ପାଣି ଦେଲି। ପାଣି ନଦେଲେ ଗଛ କ'ଣ ବଞ୍ଚିବ? ଏତେ ଖରାରେ ପ୍ରାୟ ଦୁଇଥର ପାଣି ଦେବା ପାଇଁ ପଡ଼ିବ, ମାନେ ସକାଳେ ବି ପାଣି ଦେବେ ଗଛର, ଆଉ ଉପରଓଳି ବି ପାଣି ଦେବା ପାଇଁ ପଡ଼ିବ। ନହେଲେ ଛୋଟ ଛୋଟ ଗଛ ନା, ଏଇଟା ସବୁ ଶୁଖିଯିବ। ଆଉ ଗୋଟେ ବଡ଼ କଥା ହେଲା, ଗଛରେ ତ ଆମେ ପାଣି ଦେଉଛୁ, କିନ୍ତୁ ଯେଉଁ ପଶୁ ପକ୍ଷୀ ଏମାନେ ମାନେ ପାଣି ପିଇବା ପାଇଁ ଆମେ ଛାତ ଉପରେ ଗୋଟେ ମାମା ରଖିଛନ୍ତି ଗୋଟେ ଛୋଟିଆ କୁଣ୍ଡଟେ, ସେଥିରେ ପାଣି ରଖିଛନ୍ତି ଯେ ଯାହାଦ୍ୱାରା କି ମାନେ ପଶୁ ପକ୍ଷୀ, ପଶୁ ତ ସେଠି ମାନେ ପକ୍ଷୀମାନେ ଆସି ପାଣି ପିଇପାରିବେ। ଗୋଟେ ନୁହେଁ, ଦୁଇଟା ଜାଗାରେ ଆମେ ପାଣି ରଖିଛୁ। ଆଉ କିଛି ଖାଦ୍ୟ ବି ସେଠି ପକେଇଛୁ, ଯେମିତି ଚାଉଳ, ମାନେ ସେଠି ଚଢ଼େଇ ଆସିକି ଦାନା ଖାଇପାରିବେ ଆଉ ପାଣି ପିଇପାରିବେ। ଏତେ ଖରାରେ ତ ନଈ ନାଳ ସବୁ ଶୁଖିଯାଉଛି, ଆଉ ପାଣି ସେମାନେ କେମିତି ପାଇବେ? ତ ସେଥିପାଇଁ ଛାତ ଉପରେ ଆମେ ପାଣିର ବ୍ୟବସ୍ଥା କରୁଛୁ। ଆଉ ଆପଣମାନେ ବି ସମସ୍ତେ ଯେତେ ଦୂର ସମ୍ଭବ ନିଜ ଘର ଅଗଣାରେ ଯେକୌଣସି ଜାଗାରେ ପାଣି ଟିକେ ବସାନ୍ତୁ, ଯେମିତିକି ଚଢ଼େଇମାନେ ଆସିକି ପାଣି ପିଇପାରିବେ। ଗଛରେ ତ ପାଣି ଦେଲୁ, ତାପରେ ଆମେ ଦିନସାରା କ'ଣ କଲୁ ଆଜି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମଝିରେ ଜମା ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଦିନସାରା ଆମେ କ'ଣ ସବୁ କଲୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଉ କେମିତି ଲାଗିଲା ତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଦେଖିବେ।
ପାଞ୍ଚ ଟେକିବା କଥା ଟେକି।
ଟାଟା କରିଦେ, ଟାଟା କରିଦିଅ।
2 କେ 2, 2 ଦୁଣେ 4, 2 ଦୁଣେ 6।
ମୋ ଟାଟା ମା କିସ ନଉନାହାନ୍ତି। ଆଜି କାନ୍ଦିଲା, ଯାଇକି ରାସ୍ତାରେ ହାତ ପଡ଼ିଲା ନହେଲାର କାନ୍ଦିଲା। ମୁଁ କହିଲି ଇଏ ଜାଣିଗଲାଣି, କହିଲା ମୋତେ ନଉନାହାନ୍ତି। ଯିବୁ ଯିବୁ, ବଢ଼େଇ ଯା, ବାପା ସାଙ୍ଗରେ ଯିବୁ। ଟାଟା କରିଦେଲୁ। ଟାଟା କର, ଟାଟା କର ଦିଦି। ଟାଟା କର ଦିଦି।
ଟାଟା ନ କରିକି ଟିକେ ପାଟି କରୁଛୁ।
ରାଗିଛି ସେ, ମୁଣ୍ଡରେ ପିଟି ହଉଛି, ଚିନ୍ତାରେ ଅଛି। ମୋ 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 ଦିଦିକି ଟାଟା କରିଦିଅ।
ଟାଟା।
ତମ ପାଦକୁ ଚାହୁଁଛି, ଚପଲ ପାଇଁ ପାଦ ଚିହ୍ନ ପଡୁଛି ତ ସେଥିପାଇଁ ଚାହୁଁଛି। ପାପୁଲୁ, ଏଇ ପାପୁଲୁ, ସବୁ ଡାଇପର କିଏ ବାହାର କରିଛି? ଏତେ ସବୁ ଡାଇପର କିଏ ବାହାର କରିଛି? ଏଇ ପାପୁଲୁ, ଏ ପାପୁଲୁ, ଶୁଣୁନୁ? ସବୁ ରଖ ତା ଭିତରେ। ତା ଭିତରେ ସବୁ ରଖ। ଛାଡ଼ିଦିଅ, ହାତ ଉଠେଇ ଦିଅ। ତମେ ଦେଖ କେମିତି କରୁଛ। ବାବାରେ, ଏତେ ବଡ଼ ଆଇସ୍କ୍ରିମ୍ ପୁରା। ଆଇସ୍କ୍ରିମ୍ ନା ଗଦା?
ଗଦା।
ଦେଖ କାଢୁଛେ।
ବଲକି ବସି ଖାଅ, ତମେ ଖାଉଛ।
ବାହାରିଲା, ହେଇ ବାହାରିଲା।
ଗୋଡ଼ ସିଧା କର, ଗୋଡ଼ ସିଧା କର। ହୁଁ। ସାଙ୍ଗେ ସାଙ୍ଗେ କାଢ଼ି ଖାଉଛ, ଥଣ୍ଡା ହବ, ପେଟ ଥଣ୍ଡା ହବ। ଦେଖି ତମ ଆଇସ୍କ୍ରିମ୍ କେତେ ବଡ଼ ଦେଖିବା।
ତମେ ଘର ବନେଇଛ ତ ଜୟ? ଘର ବନେଇଛ ନା? କେରକ ବନେଇଲ?
ଏଇଟା ବାହାରୁନି ନା?
ଏଟା ଟିକେ ଟାଇଟ୍ ଲାଗିବ। ହାତ ଫାତ କଣ?
ସେମିତି ହେଲେ କାଠି ବାହାରିଯିବ। ଘୁରାଅ, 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 ବଳ ପରୀକ୍ଷା କର।
ଏଇଟା ଟିକେ ବେଶୀ
କାଠି ବାହାରିବ ନା, ଭଲ ଲାଗିବନି।
ଏଟା ଟିକେ ବେଶୀ ଘୁରିବ।
ଏତେ ବଡ଼ ଆଇସ୍କ୍ରିମ୍, ବାବାରେ! ଦେଖ, ଇଏ ଗୋଟେ ଆଗରେ କ'ଣ କପଡ଼ା।
ଏଇଟା ମାନେ ଖାଇବା ତିନି ଚାରିଟା ବୋଧେ ହବ ମତେ ଲାଗୁଛି।
ଏମିତି ବେଲା ଧରି ଖାଅ। ମାରିଲା, ମାର, ବାହାରିଯିବ ଏଥର, ବାହାରିଯିବ, ବାହାରିବ, ବାହାରିବ, ବାହାରିବ। ଦିଅ ତମେ।
ଦରକାର ନାହିଁ।
କାହିଁକି ବାହାରୁନି?
ମୋର କାଢୁନି, ମୋର ବି ବାହାରୁନି। ଉଠା ନା ମୋର।
ତମେ ତାହେଲେ ଫାଷ୍ଟ ହେଇଗଲ।
ଏଥର ତଳେ ଥଣ୍ଡାଟା ଇଏ ହେଇଗଲେ ନା। ଏଇ ବାହାରିଲା।
ଏଟା ଟିକେ ଛୋଟଟେ।
ଏଇଟା ଦେଖ, ଏଇଟା ଛୋଟଟେ।
କେନା ତରିଲି ଗଲ ନା।
ଏଇଟା ପୁରା ମଟକା କୁଲଫି ଟାଇପର ହେଇଛି ନୁହେଁ?
ହଁ।
ଏଥିରେ କ'ଣ ପଡ଼ିଛି କୁହ ତ? ଚିନି ପଡ଼ିଛି, ନଡ଼ିଆ ପଡ଼ିଛି, ଆଉ କଦଳୀ, ଆଉ ବିସ୍କିଟ୍, ସୁଜି ଆଉ ଅମୁଲ। ବାହାର ଥାଇ କୁହ।
ଭଲ କଲର ଦେଖାଯାଉଛି।
ହଁ, ତ ଶୁଖିଲା ପରେ ଦେଖାଯିବ ନା ଅଲଗା। ଏଇ କଲର୍ ବୋଧେ, ଏକା କଲର୍ ନା? ନା, ଯେ କଲର୍ଟା ଥିଲା ବୋଧେ ସେଇ କଲର୍ ନା?
ଫିକା ପଡ଼ିଯାଇଛି।
ତାପରେ ଶୁଖିଗଲା ପରେ ଟିକେ ଜଣାପଡ଼ିବ।
ଶୁଖିଗଲା ପରେ ପୁରା ଗାଢ଼ କଲର ଚାଲି ଆସିବ।
ଗୁଡ଼ା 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 ତାକୁ କାଡ଼େ ଯିବ ସିଏ? କାଡ଼େ ଗଲା, କାଡ଼େ ଗଲା? କେଇଠି ଲୁଚିଲା ଦେଖି, ଏଠି ଲୁଚିଲା ଆସିକି। ତାକୁ ତ ହିତି ଏଠି କିସ କରୁଛୁ? ମେଁ ଏଠି କିସ କରୁଛୁ? ତାକୁ ଧରିବା, ଧରିବା।
ହେଇତା। ସେ ବି କହୁଛି ହେଇତା। ଆଇସ୍କ୍ରିମ୍ ଖାଇଲ, କେମିତି ଲାଗିଲା ନା ଖାଇନ? ସେ କହୁଛି ଯିବ, ମୋବାଇଲ ଧରିବ।
ତ ଆମର ଘର ରଙ୍ଗ ଦିଆ ଚାଲିଛି। ଆଉ ଏତେ ଖରାରେ ତ ବାହାରେ କାମ କରିବା ମାନେ ଏତେ ଠିକ୍ ନୁହେଁ, ତ ସେଥିପାଇଁ ଘର ଭିତରେ କାମ ଥିଲା କିଛି, ତ ଅଙ୍କଲ ରଙ୍ଗ ଦେଉଛନ୍ତି। ତ ରଙ୍ଗ ଦିଆ କାମ ସରିନି, ଆହୁରି ବାକି ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚୟ ମନେ ରଖିବେ ଆମ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।